ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ମାଣ୍ଡିଆକୁ ଦେଖନ୍ତୁ କେତେ ପରିଷ୍କାର ଭାବରେ ଧୁଆ ହେଉଛି। ତାପରେ ଦେଖନ୍ତୁ, ଏଠି ଗଡ଼ା ହେବ। କଂସା କଢ଼େଇ ଗୋଟେ ଆଣିଛି, ତାକୁ ଗୋଡ଼େଇବା, ଗୋଡ଼େଇକିରି ଭଲ ଭାବରେ ଧୋଇକି ଶୁଖେଇବା। ଗୋଡ଼ି ମୁଁ ତ ପ୍ରଥମ ଥର ମାଣ୍ଡିଆ ମାନେ ପ୍ରସ୍ତୁତ କରୁଛି। ତ ଗୋଡ଼େଇକିନା ତ ଯିଏ ବସ୍ତା ବସ୍ତା ଦ୍ୱାରା ମାନେ ମାଣ୍ଡିଆ ପେଶୁଛନ୍ତି ଆଉ ସେ ଏମିତି ଗୋଡ଼ଉଛନ୍ତି, ଗୋଡ଼ଉନାହାନ୍ତି କେଜାଣି, କହିପାରିବିନି। ତ ଗୁଡ଼ିଟା ଖାଇଲେ ସବୁ ପେଟକୁ ଯିବନି। ପ୍ରଥମ ଥର ଦେଖନ୍ତୁ ଏତିକି ଗୋଡ଼ି, ଫାଷ୍ଟ ଥର ଦେଖନ୍ତୁ ଏତିକି ଗୋଡ଼ି ଆସିଛି, ତାରେ ସେକେଣ୍ଡ ଥର ଏତିକି ଗୋଡ଼ି, ଆଉ ଏଇଥରଟା କେତେ ବାହାରିବ କେଜାଣି। ନଦୀ ବାଲି ପରିଷ୍କାର ପୁରା। ଏଇ ବାଲି ରାତି ମାଣ୍ଡିଆରୁ ବାଲି ବାହାରୁଛି। ଏତିକି ଏତିକି ହେଇଛି ଅଛି, ଏତିକି ବାଲି ଦେଖନ୍ତୁ ସବୁ ବାହାର ବାଲି। ଏ ମାଲୋ, ଯେଉଁ ପେରପେରା ଖାଇବ ସିନା, ବହୁତ ନିଗିଡ଼ି ଝିଗିଡ଼ି କାମ। ସାଙ୍ଗମାନେ, କେମିତି ଶୁଖା ହେଇଛି ଏରା, ବହୁତ ମାନେ ପରିଶ୍ରମ ଆଉ ଦେହରେ ଏରା ସିନା କେତେ ପରିଶ୍ରମ କରିବା ପାଇଁ ପଡ଼ିବ ଖରାରେ। ତ ଏରା କେବେ କରିନଥିଲି, ଫାଷ୍ଟ ପ୍ରଥମ ଥର କରୁଛି। ଦେଖିବା କ'ଣ କେମିତି ହେଉଛି। ଶୁଖେଇବି, ଶୁଖେଇଲା ପରେ ପୁଣି ଶୁଖି ସାରିଲା ପରେ ପୁଣି ତାକୁ ଗ୍ରାଇଣ୍ଡର କରିବି, ପୁଣି ଚାଲୁଣିରେ ଚଲେଇବି। ତ ଆହୁରି କେତେ କାମ ସାଙ୍ଗମାନେ ଅଛି।
ସାଙ୍ଗମାନେ, ମାଣ୍ଡିଆ ଏଠି ବାହାରେ ଶୁଖୁଛି, ମୁଁ ଏଠି ଛାଇରେ ଶୁଖୁଛି। ସେ ମାଣ୍ଡିଆ ଖରାରେ ଶୁଖୁଛି, ମୁଁ ଛାଇରେ ଶୁଖୁଛି। କ'ଣ ପାଇଁ ନା ମୁଁ ଖରାକୁ ଯାଉଛି, ଖରାରେ ଯାଇକି ପୁଣି ଘାଣ୍ଟି ଦେଉଛି, ପୁଣି ଛାଇକି ପଳେଇ ଆସୁଛି। ତ ଦେଖନ୍ତୁ ମୋ ମୁହଁ ଯାକ ସାଙ୍ଗମାନେ, କେତେ ଝାଳ। ତ ନ ଯଦି ଘାଣ୍ଟିବା ପୁଣି ଓଦା ହେଇଛି ନା, ତାକୁ ବତୁରା ହେଇକି ଶୁଖା ହେଇଛି, ଗଡ଼େଇକିନା ଧୋଇକିନି ଗଡ଼େଇକିନା ଶୁଖା ହେଇଛି, ତ ଓଦା ଅଛି ଯେହେତୁ ତାକୁ ନ ମଝିରେ ମଝିରେ ଘାଣ୍ଟି ଦେବା, ସେଠି ଶୁଖିବ ନା। ତ ଆମ ଗାଈ କେତେବେଳେ ପଳେଇ ଆସିବ, ଖାଇଦେବ। ସେଥିପାଇଁ ଆଜି ଟାଇମ୍ ଆସିଗଲାଣି 1:30। ତ 1:30 ଯାକେ ଆଜି ତ ଏଇ ଦ୍ୱିପହର ଟାଇମ୍ରେ ମୁଁ ସାଙ୍ଗମାନେ ଶୁଏନି। ତ କେବେ କେମିତି ମେଡ଼ିସିନ ପତ୍ର ଖାଇଲେ, ମୁଁ ତ ଏଇ ଯେଉଁ ମେଡ଼ିସିନଟା ମଝିରେ ଖାଉଥିଲି ନିଦ ହେଇଯାଉଥିଲା। ତ ମେଡ଼ିସିନ ନାହିଁ ତ ଖାଇନି, ନିଦ ହେଉନି। ତ ଗାଈ ଆସିଲେ ପୁଣି ପେଜ ପାଣି ଦେବି, ଗାଈ ପିଇବ ଖରାଦିନ। ତ ଏମିତି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ କେତେବେଳେ ଶୋଇକିନା ସାଙ୍ଗମାନେ ଭିଡ଼ିଓ କରୁଛି।
ଦେଖନ୍ତୁ, ପରାତରେ ମାଣ୍ଡିଆ ଶୁଖେଇ ଦେଇଛି। ଦେଖନ୍ତୁ, ମାଣ୍ଡିଆ ବି ଶୁଖି ସାରିଲାଣି। ଦି ଖରା କାଲିଠୁ ସାଙ୍ଗମାନେ ମୁଁ ଧୋଇକି ଶୁଖେଇ ଦେଇଥିଲି, ତ ଆଜି ପେସେଇବି। ଚାଲନ୍ତୁ ଏବେ ପେସେଇବା। ଏବେ ଦେଖନ୍ତୁ, ଖରାରୁ ମୁଁ ନେଇକି ଆସିଲି ମାଣ୍ଡିଆ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ବି ଆଣିଛି, ଗୋଟେ ଚଲା ଆଣିଛି, ଚାଲୁଣି। ତାକୁ ଚାଲନ୍ତୁ ଗ୍ରାଇଣ୍ଡର କରିସାରିଲା ପରେ ଚଲେଇବା। ତ ଏବେ ସୁଇଚ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡରକୁ ଲଗେଇବା। ଚାଲନ୍ତୁ ଏବେ ଗ୍ରାଇଣ୍ଡର ଜାର୍କୁ ଦେଖନ୍ତୁ, ଟିକେ ସମୟ ରଖିକି ଆପଣମାନେ ବାହାର କରିବେ, ନହେଲେ ଯେଉଁ ଧୂଆଁ ଟାଇପ୍ର ବାହାରିବ। ହେଲା, ଦେଖନ୍ତୁ କେତେ ସୁନ୍ଦର ଆମର ଗ୍ରାଇଣ୍ଡର ହେଇଗଲା। ତାପରେ ଚଲେଇ ସାରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ହେଇଗଲା ତ ଆମର ଗୁଣ୍ଡ। ତ ଚାଲନ୍ତୁ ଚଲାରେ ଚଲେଇବା ଆମେ। ଦେଖନ୍ତୁ, ମୁଁ ଗୋଟେ ଚଲା ନେଇଛି, ଚାଲନ୍ତୁ। ଅଳ୍ପ ଅଳ୍ପ କରି ଆପଣମାନେ ଚଲେଇବେ। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ଚଲାଉଛି। ଅଳ୍ପ ଅଳ୍ପ କରିକି ଚଲେଇଲେ କାରଣ ଶୀଘ୍ର ହେଇଯାଏ। ଦେଖନ୍ତୁ, ଆମର ହେଇଗଲା। ମୁଁ ଆଗରୁ କିଛି ଚଲେଇଥିଲି, ଏବେ ବି ଚଲେଇଦେଲି। ଆମର ଏତିକି ହେଇଛି ମାଣ୍ଡିଆ। ସବୁତିକ ଚଲେଇ ସାରି ଆପଣମାନଙ୍କୁ ଦେଖାଉଛି। ଗୋଟେ ଥର ଗ୍ରାଇଣ୍ଡର କରିଛି, ତ ଆଉ ଥରେ ବି କରିଦେବା, କାରଣ ଦୁଇଥର କଲେ ଯାଇକି ତ ଆହୁରି ବେଶୀ ଖଦଡ଼ା ଅଛି। ତ ଆଉ ଥରେ କରିଦେଲେ ଆଉ କିଛି ବି ଅଂଶ ବାହାରି ପଡ଼ିବ ମାଣ୍ଡିଆ। ଦୁଇଥର ସାଙ୍ଗମାନେ ମୁଁ କହିଦେଉଛି, ଦୁଇଥର। ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆଉ ଥରେ ତାକୁ ଚଲାରେ ଭଲସେ ଚଲେଇଦେବେ, ଚଲେଇ ଦେଇକି ପୁଣି ଆଉ ଥରେ ଗ୍ରାଇଣ୍ଡର କରିନେବେ। ଆମର ବର୍ତ୍ତମାନ ହେଇଗଲା ମାଣ୍ଡିଆ ରେଡ଼ି। ତ ଘରେ ଆମେ କମ୍ କରୁଛେ ବୋଲି ତ ମୁଁ ଚଲେଇଲି। ତ ଆପଣମାନେ ଯଦି ବେଶୀ କରୁଥିବେ ଚଲେଇବେନି। କ'ଣ ମେସିନ୍ରେ ଯେଉଁ ବେଶୀ ବେଶୀ ଯେଉଁ ବେଶା ହେଉଛି, କ'ଣ ଚଲାଉଛନ୍ତି? ଚଲାଉନାହାନ୍ତି ନା। ତ ଦେଖନ୍ତୁ, ମୋର ବି ହେଇଗଲା ରେଡ଼ି। ତ ପରିଶ୍ରମ ଆର ବହୁତ। ତ ସତ କଥାଟା ଆଜ୍ଞା, ଏକୁଟିଆ ମଣିଷ ମୋତେ 3 ଦିନ ଲାଗିଲା।
ଶୁକେଇବା, ଧୋଇବା ଆଉ ପେସେଇବାଟା ମୋତେ ସାଙ୍ଗମାନେ 3 ଦିନ ଲାଗିଲା। ତ ଏଇଭଳିଆ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବା, ପରିଷ୍କାର ଡବା ମୁଁ ନେଇ ଆସିଛି। ତ ଚାଲନ୍ତୁ, ମାଣ୍ଡିଆ ତିକ ସବୁ ଡବାରେ ପ୍ୟାକ୍ କରି ରଖିବା। ଦେଖନ୍ତୁ, ମୋ ଛୋଟ ଚାମଚଟା ଟିକେ। ସାଙ୍ଗମାନେ, ଦେଖନ୍ତୁ, ଖାଲି ତ ଢାଙ୍କୁଣୀ ଦେଇଦେବା। ତ ଆପଣମାନେ ହାତରେ ଦେଇଦେଲେ ଭଲ କଥା, ଯେହେତୁ ଚାମଚ ସାହାଯ୍ୟରେ ଦେଇ ରଖିଦେଲି ଭଲ। ଆପଣମାନଙ୍କର ଯେତେବେଳେ ହିଁ ଦରକାର, ସେତେବେଳେ ଆପଣମାନେ ଖୋଲିକିରି ମାଣ୍ଡିଆ ନିଜେ ରାନ୍ଧିକିରି ଖାଇବେ। 3 ଦିନ ଦେଖନ୍ତୁ, ମୋତେ 3 ଦିନ, ସତ ସତ 3 ଦିନ ଲାଗିଲା। ଖାଲି ଗୁଣ୍ଡ ହେଇଯାଏ ସବୁ ଦେହ ମୁଣ୍ଡ, ଯେମିତି ଚୁନା, ଚାଉଳ ଚୁନା ଯେମିତି ଗୁଣ୍ଡ ହେଇଯାଏ, ହାତ ଦେହ ସବୁଆଡ଼େ ଗୁଣ୍ଡ। ଦେଖନ୍ତୁ କେମିତି ହେଇଛି, ଗୁଣ୍ଡ ଖାଲି ଲାଗିଯାଇଛି ସବୁଆଡ଼େ ଗୁଣ୍ଡ। ତ ଭଲସେ ଦେଖା, ଦେଖନ୍ତୁ ହାତ କେମିତି ହେଲା, ଗୁଣ୍ଡ ଲାଗିଯାଇଛି। ହଉ, ସେମିତି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୁଣ୍ଡ ବି ଲାଗିଯାଉଛି ଦେଖନ୍ତୁ ଗାଲରେ। ହଉ, ସପୋର୍ଟ କରନ୍ତୁ, ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋ ଛୋଟ ଭିଡ଼ିଓଟି, ମୋର ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ ବାଏ।